ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଆସିବେ, ବେଲପଡ଼ା ଆସିବେ। ଦୁସରା ଏୟାରଷ୍ଟ୍ରିପ୍ର ବି ଯାହା ଉଡ଼ାନ ସର୍ଭିସ୍ ପାଇଁ ଯାହା ଆବଶ୍ୟକତା ଅଛି ସେଇଟା କରିବେ। ଆମର SDH hospital ଯେଉଁଟା ଅଛି, ଡାୟାଲିସିସ୍ କେନ୍ଦ୍ର ଅଛି, ପାଟନାଗଡ଼ ବାଇପାସ୍ ଅଛି, ତାର ଶୁଭ ସବୁ ସେଦିନ ଦେଇକରି ଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସେଦିନ ସମସ୍ତେ ଉପସ୍ଥିତ ହେବେ ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରାଇବେ। ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ, ଯେଉଁଟା ମୁଁ ମୋ ସାଙ୍ଗରେ ବି କିଛି ଲୋକ ଫୋନରେ କଥା ହେଉଥିଲେ, କହୁଥିଲେ ଆଜ୍ଞା ଏବେଠୁ କାହିଁ କରୁଛନ୍ ବୋଲି। 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରବାର ଅଛି କାମ। ଅନ୍ୟ ସରକାର ନିର୍ବାଚନ ପୂର୍ବରୁ ଖାଲି ଘୋଷଣା କରୁଥିଲେ, ଅନୁଦାନ ଦେଉନଥିଲେ। ଏଠି ଅନୁଦାନ ଦେଲା ପରେ ଘୋଷଣା କରାହେଇଛି ଏବଂ ଘୋଷଣା କରିବା ପାଇଁ କାମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଏଠି ଆସିବେ। ସମଗ୍ର ଜିଲ୍ଲାରେ ଯେତେ ପ୍ରକଳ୍ପ ହାରାହାରି 50ଟା ପ୍ରକଳ୍ପର ଉଦ୍ଘାଟନ ଶୁଭ ସେଦିନ ସେ କରିବେ। ସେଥିରେ ଯେଉଁ ଶୁଭ ଦେବେ, ସେଥିରେ ଅନୁମାନିକ ହିସାବରେ ମୁଁ କହୁଛି 800 କୋଟି ଟଙ୍କା ହାରାହାରି।